ନମସ୍କାର ବନ୍ଧୁଗଣ। ତେବେ ଦେଶର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ଅଟଳ ବିହାରୀ ବାଜପେୟୀ କେବେ ବିବାହର ଗଣ୍ଠି ବାନ୍ଧି ନଥିଲେ, କିନ୍ତୁ ସେ ନିଶ୍ଚିନ୍ତ ଭାବରେ ପ୍ରେମର ସ୍ୱାଦ ଚାଖିଥିଲେ। କୁହାଯାଏ ଯେ ଅଟଳଜୀଙ୍କର ପ୍ରକୃତ ପ୍ରେମ ଥିଲା, ଯିଏକି ଜଣେ ରାଜକୁମାରୀ ଥିଲେ। 1940 ଦଶକରେ ଅଟଳ ବିହାରୀ ବାଜପେୟୀ ପ୍ରେମର ପ୍ରଥମ ଲକ୍ ପାଇଥିଲେ। ଉଭୟ ଅଟଳ ବିହାରୀ ବାଜପେୟୀ ଏବଂ ରାଜକୁମାର କୌଲ କଲେଜରେ ଭଲ ବନ୍ଧୁ ଥିଲେ, କିନ୍ତୁ ଏହି ବନ୍ଧୁତା କେବେ ପ୍ରେମରେ ପରିଣତ ହେଲା ତାହା ସେମାନେ ଜାଣିନଥିଲେ। ବରିଷ୍ଠ ସାମ୍ବାଦିକ କୁଲଦୀପ ନାରାୟଣ କହିଛନ୍ତି ଯେ ଏମିତି ଏକ ସମୟ ଥିଲା ଯେତେବେଳେ ପୁଅ ଏବଂ ଝିଅମାନଙ୍କ ମଧ୍ୟରେ କଥାବାର୍ତ୍ତା କରିବା ଭଲ ନୁହେଁ, କିନ୍ତୁ ତାହା ଅଟଳ ଏବଂ ରାଜକୁମାରୀ କୌଲଙ୍କ ସୁନ୍ଦର ପ୍ରେମ କାହାଣୀ ଥିଲା। ତେବେ ସେହି ସମୟରେ ପ୍ରେମର ପକ୍ଷୀମାନେ ଶବ୍ଦରେ ନୁହେଁ ବରଂ ଅଙ୍ଗଭଙ୍ଗୀରେ କଥା ହେଉଥିଲେ। ହୃଦୟର ଭାବନା ଆଖିରେ ପ୍ରକାଶ ପାଉଥିଲା। ସେତେବେଳେ ଝିଅମାନଙ୍କ ସହ କଥାବାର୍ତ୍ତା କରିବା ଭଲ ମନେ ହେଉନଥିଲା। ସେହି ଯୁଗରେ କଲମର ସୈନିକ ଅଟଳ ବିହାରୀ ବାଜପେୟୀ ସାହସ ଦେଖାଇ କଲମ ନେଇ ନିଜ ହୃଦୟର ଅବସ୍ଥା ଲେଖିଥିଲେ। ସେ ତାଙ୍କ ପ୍ରେମକୁ ଏକ ପ୍ରେମପତ୍ର ଲେଖିଥିଲେ। ରାଜକୁମାରୀ କୌଲଙ୍କ କୌଣସି ପ୍ରତିକ୍ରିୟା ନଥିବା ବେଳେ ଅଟଳ ବିହାରୀ ବାଜପେୟୀ ନିରାଶ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଏହି ସମ୍ପର୍କ ଭାଙ୍ଗିବା ପରେ ଅଟଳ ଏତେ ଦୁଃଖିତ ଥିଲେ ଯେ ସେ କେବେ ବି ବିବାହ କରିନଥିଲେ। ତେବେ ଏହାପରେ ଅଟଳ ନିଜ ଜୀବନକୁ ସାଙ୍ଗ ସେବା ଏବଂ ରାଜନୀତିରେ ଉତ୍ସର୍ଗ କରିଥିଲେ। ସମୟ ଆଗକୁ ବଢ଼ିବାରେ ଲାଗିଲା। ରାଜନୀତିରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରୁଥିଲେ, କିନ୍ତୁ ସେ ନିଜ ପ୍ରେମକୁ ଭୁଲି ନଥିଲେ। ତାଙ୍କ ଉପରେ ଲେଖାଯାଇଥିବା Atal Bihari Vajpayee man of all season ପୁସ୍ତକରେ ବାଜପେୟୀଙ୍କ ଜୀବନ ବିଷୟରେ ଅନେକ ଖୁଲାସା କରିଛନ୍ତି। ପୁସ୍ତକର ଲେଖକ ତଥା ସାମ୍ବାଦିକ କିନ୍ସକୁ ନାଗ ଲେଖିଛନ୍ତି ଯେ ରାଜକୁମାରୀଙ୍କ ସରକାରୀ ପିତା ତାଙ୍କୁ ଜଣେ ଯୁବ କଲେଜ ଶିକ୍ଷକ ବ୍ରିଜ ନାରାୟଣ କୌଲଙ୍କ ବିବାହ କରିଥିଲେ। ପୁସ୍ତକ ଅନୁଯାୟୀ ରାଜକୁମାରୀ କୌଲ ଅଟଳଜୀଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଘରେ ତୀବ୍ର ବିରୋଧ ହୋଇଥିଲା। ଯଦି ଅଟଳ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ କୌଲ ନିଜକୁ ଏକ ଉତ୍ତମ ପରିବାରର ବୋଲି ବିବେଚନା କରିଥିଲେ। ତେବେ ରାଜକୁମାରୀ କୌଲ ଦିଲ୍ଲୀର ରାଜନୈତିକ ସର୍କଲରେ ଶ୍ରୀମତୀ କୌଲ ଭାବରେ ଜଣାଶୁଣା। ସମସ୍ତେ ଜାଣିଥିଲେ ଯେ ସେ ଅଟଳଜୀଙ୍କ ପ୍ରାୟ ପ୍ରିୟ ଅଟନ୍ତି। ନିଜ ନିଜ ଦୁନିଆରେ ହଜିଯିବା ପରେ ପ୍ରାୟ ଦେଢ଼ ଦଶନ୍ଧି ପରେ ଦୁହେଁ ଏକାଠି ହୋଇଥିଲେ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ସହ ଦିଲ୍ଲୀ ଆସିଥିଲେ। ତାଙ୍କ ସ୍ୱାମୀ ରାମଜାସ କଲେଜରେ ଦର୍ଶନଶାସ୍ତ୍ରର ପ୍ରଫେସର ଥିଲେ। ଏଠାରେ ସେ କଲେଜ ହଷ୍ଟେଲର ୱାର୍ଡେନ୍ ମଧ୍ୟ ହୋଇଥିଲେ। ପରେ ଅଟଳ ବିହାରୀ ବାଜପେୟୀଙ୍କ ସହ ରହିବାକୁ ଆସିଥିଲେ। ମୋରାରଜୀ ଦେଶାଇଙ୍କ ସରକାରରେ ଅଟଳ ବିହାରୀ ବାଜପେୟୀ ବୈଦେଶିକ ମନ୍ତ୍ରୀ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେତେବେଳେ ଲ୍ୟୁଟିଏନ୍ସ ଜୋନ୍ ବଙ୍ଗଳାରେ ଅନେକ ଲୋକ ଅଟଳଜୀଙ୍କୁ ଦେଖା କରୁଥିଲେ, ସେମାନେ ସମାନ ବଙ୍ଗଳାରେ କୌଲ ପରିବାରକୁ ଦେଖୁଥିଲେ। ଏହାର ଅର୍ଥ ହେଉଛି ଅଟଳଜୀ ସହିତ କୌଣସି ପରିବାର ସେମାନଙ୍କ ବଙ୍ଗଳାକୁ ସ୍ଥାନାନ୍ତରିତ ହୋଇଥିଲେ। ସେ କଲେଜ ବନ୍ଧୁ ରାଜକୁମାରୀ କୌଲଙ୍କୁ ବିବାହ କରିପାରିନଥିଲେ, କିନ୍ତୁ ରାଜକୁମାରୀଙ୍କ ବିବାହ ପରେ ମଧ୍ୟ ଦୁହେଁ ଏକାଠି ରହିଥିଲେ ଏବଂ ଉଭୟେ ସେମାନଙ୍କ ସମ୍ପର୍କକୁ କୌଣସି ନାମ ଦେଇନଥିଲେ। ରାଜନୀତିରେ ଅଟଳଜୀଙ୍କ ସ୍ଥିତି ଏତେ ବଢ଼ିଯାଇଥିଲା ଯେ ବିରୋଧୀ ଦଳ ଏବଂ ଗଣମାଧ୍ୟମ ତାଙ୍କ ବ୍ୟକ୍ତିଗତ ଜୀବନରେ କେବେ ବି ପ୍ରବେଶ କରିପାରନ୍ତି ନାହିଁ। ତେବେ ଏହା ଉପରେ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଜଣାନ୍ତୁ। Bureau report, O news.